ଜିଲ୍ଲା ସାମ୍ବାଦିକ ସଂଘ, ଉତ୍କଳ ସାମ୍ବାଦିକ ସଂଘ ଓଡ଼ିଶା ସହିତ ବନ୍ଧିତ ଢେଙ୍କାନାଳର ବାର୍ଷିକ ଅଧିବେଶନ ଢେଙ୍କାନାଳ ସହରସ୍ଥିତ ଗୋପବନ୍ଧୁ ଟାଉନ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଅଧିବେଶନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଖଣି, ଇସ୍ପାତ ଓ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ, ଢେଙ୍କାନାଳ ମାନ୍ୟବର ସାଂସଦ ମହେଶ ସାହୁ, ଢେଙ୍କାନାଳ ବିଧାୟକ ସୁଧୀର ସାମଲ, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଓ ଢେଙ୍କାନାଳ କଲେକ୍ଟର, ଏସ୍ପି, ଡିଆରଡିଏ ଯୋଗ ଦେଇଥିଲେ। ଢେଙ୍କାନାଳରୁ ମନୋରଞ୍ଜନଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ପୁଣି ରାଜଧାନୀ ଭୁବନେଶ୍ୱର ଅଭିମୁଖେ ପଦଯାତ୍ରାରେ ସେବାୟତ। ଜଗନ୍ନାଥ ମନ୍ଦିର ନିକଟରୁ ଆରମ୍ଭ ହୋଇଛି ସେବାୟତଙ୍କର ପଦଯାତ୍ରା। ପୂର୍ବରୁ ପଦଯାତ୍ରାରେ ବାହାରି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଯାଉଥିବା ବେଳେ ସ୍ଥାନୀୟ ଜିଲ୍ଲା ପ୍ରଶାସନ ଓ ମନ୍ତ୍ରୀ ସୁଦାମ ମାରାଣ୍ଡି ହସ୍ତକ୍ଷେପ କରି ବୁଝାସୁଝା କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାକ୍ଷାତ କରାଇ ଆଲୋଚନା ମାଧ୍ୟମରେ ସମାଧାନ ପ୍ରତିଶ୍ରୁତି ଦେବାରୁ ପ୍ରତ୍ୟାହୃତ ହୋଇଥିଲା ପଦଯାତ୍ରା। ଆଲୋଚନା କରି ମନ୍ଦିର ନୀତି ନିର୍ଘଣ୍ଟ ପାଳନରେ ହେଉଥିବା ସମସ୍ୟା, ମୟୂରଭଞ୍ଜ ମହାରାଜା ଯୋଗାଇ ଦେଇଥିବା ଜଗନ୍ନାଥଙ୍କ ସମ୍ପତ୍ତିର ପୁନରୁଦ୍ଧାର ସହିତ ଦଖଲମୁକ୍ତ କରିବା, ସେବାୟତଙ୍କ ଭତ୍ତା ବୃଦ୍ଧି କରିବା ଭଳି ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ସମାଧାନର ପ୍ରତିଶ୍ରୁତି ମଧ୍ୟ ପାଇଥିଲେ। ସେହି ଭିତରେ ବେଶ୍ କେଇ ମାସ ବିତିଯାଇଛି, କିନ୍ତୁ ଫଳ କିଛି ନ ହେବାରୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ଶ୍ରୀ ଶ୍ରୀ ହରିବଳଦେବଜୀଉଙ୍କ ମନ୍ଦିର ବାରିପଦା ସେବାୟତମାନେ ପୁଣି ରାଜଧାନୀ ଭୁବନେଶ୍ୱର ଅଭିମୁଖେ ପଦଯାତ୍ରା ବାହାରିଛନ୍ତି। ତେବେ ପଦଯାତ୍ରାରେ ଯିବା ସମୟରେ ଆବଶ୍ୟକୀୟ ଜରୁରୀ ଖର୍ଚ୍ଚ ମେଣ୍ଟାଇବା ପାଇଁ ସେବାୟତମାନେ ସହରରେ ଭିକ୍ଷା କରି ଅର୍ଥ ସଂଗ୍ରହ କରୁଥିବା ଦେଖିବାକୁ ମିଳିଥିଲା। ସେଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମହାମହିମ ରାଜ୍ୟପାଳଙ୍କୁ ସାକ୍ଷାତ କରି ଜଣାଇବେ ସମସ୍ୟା। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଦିନକୁ ଦିନ ଜଙ୍ଗଲ ଦ୍ରୁତ ଅବକ୍ଷୟ ହେଉଥିବା ବେଳେ ଅନ୍ୟପଟେ ଜଙ୍ଗଲ ମାଫିଆଙ୍କ ଚୋରା କାଠ ଚାଲାଣ ବନ ବିଭାଗର ନିଦ ହଜାଇ ଦେଉଛି। ସକାଳୁ କୌଣସି ସୂତ୍ରରୁ ଖବର ପାଇ କରଞ୍ଜିଆ ବନ ବିଭାଗର ମିଳିତ ଚଢ଼ାଉ ହୋଇଥିଲା। ତେବେ ଏପରି ଚୋରି ପ୍ରତ୍ୟେକ ଦିନ ହେଉଥିବା ବେଳେ କିଛି ନିର୍ଦ୍ଦିଷ୍ଟ ଜାଗାରେ ଚଢ଼ାଉ ବନ ବିଭାଗର ବାହାବାହା ନେଉଥିବା ବେଳେ ଏତେ ସୁରକ୍ଷା ବଳୟ ଦେଇ ଲକ୍ଷାଧିକ ଟଙ୍କାର କାଠ ଗ୍ୟାରେଜକୁ ଆସୁଛି କିପରି? ସେହିପରି ବିଭିନ୍ନ ଜାଗାରେ ବୋର୍ଡ ନିର୍ମାଣ ଗ୍ୟାରେଜ ସହିତ ଫର୍ଣ୍ଣିଚର ଦୋକାନ ଖୋଲାମେଲା ଚାଲିଥିବା ବେଳେ ଏଗୁଡ଼ିକରେ ମଧ୍ୟ ଛାପା ମାରିବା ପାଇଁ ସାଧାରଣରେ ଦାବି ହେଉଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜ ଅଧୀନ ଟଙ୍ଗାବିଲାରେ ଥିବା ଦୁଇ ଦୁଇଟି ଟ୍ରକ୍ ବୋର୍ଡ ନିର୍ମାଣ ଗ୍ୟାରେଜରେ ସକାଳୁ ବନ ବିଭାଗର ମିଳିତ ଚଢ଼ାଉ ହୋଇଥିଲା। ଚଢ଼ାଉ ବେଳେ 191ଟି ସାଇଜ୍ ମୂଲ୍ୟବାନ ଶାଳପଟା ସହିତ 18ଟି ରିମୁଳି ପଟା ବନ ବିଭାଗ ଜବତ କରିବା ସହିତ ରଣା ଓ ରାଣା ଗ୍ୟାରେଜର ମ୍ୟାନେଜରଙ୍କୁ ବନ ବିଭାଗ ଗିରଫ କରିଛି। ଏହି ଚଢ଼ାଉରେ କରଞ୍ଜିଆ ରେଞ୍ଜ ଅଧିକାରୀ, ଦୁଧିଆଣୀ ରେଞ୍ଜ ଅଧିକାରୀ ସମେତ ବନ ବିଭାଗ ବହୁ କର୍ମଚାରୀ ସାମିଲ ଥିଲେ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଅଜଣା ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଓ ପଟ୍ଟାମୁଣ୍ଡାଇ ରାସ୍ତାର କଖାରୁଣୀ ଛକ ବାଲିସାହି କେନାଲରେ ଏକ ଅଜଣା ବ୍ୟକ୍ତିଙ୍କର ମୃତଦେହ ପାଣିରେ ଭାସୁଥିବାର ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକ ପଟ୍ଟାମୁଣ୍ଡାଇ ଥାନାକୁ ଖବର ଦେବା ପରେ ପଟ୍ଟାମୁଣ୍ଡାଇ ପୋଲିସ ଛାନଭିନ ଆରମ୍ଭ କରିଛି। ମୃତକ ଜଣକ ନିମପୁର ଗ୍ରାମର ଶରତ ମଲ୍ଲିକ ବୋଲି ଜଣାପଡ଼ିଛି। ପଟ୍ଟାମୁଣ୍ଡାଇରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।